ନମସ୍କାର, ମୁଁ ସୁଜାତା ସ୍ୱାଗତ କରୁଛି ଆଜିର ସାଂସ୍କୃତିକ ଖବରକୁ। ଘୁମୁସର ମାଟିର କଳା ଓ ସଂସ୍କୃତିକୁ ମିଳିବ ବିଶ୍ୱ ପରିଚୟ। ଭଞ୍ଜନଗର ସହରରେ ଅତି ଶୀଘ୍ର ଆୟୋଜିତ ହେବାକୁ ଯାଉଛି ଭବ୍ୟ ଘୁମୁସର ମହୋତ୍ସବ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଏହି ବଡ଼ ଘୋଷଣା ପରେ ସମଗ୍ର ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ଭଞ୍ଜନଗର ଠାକୁରାଣୀ ଯାତ୍ରା ଅବସରରେ କବି ସମ୍ରାଟ ରଙ୍ଗମଞ୍ଚର ଭକ୍ତିମୟ ପରିବେଶ ମଧ୍ୟରେ ଏହି ମହୋତ୍ସବ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଘୁମୁସର ଅଞ୍ଚଳର ସମୃଦ୍ଧ କଳା, ପରମ୍ପରା ଓ ଐତିହ୍ୟକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚାଇବା। ସହରର ସାଂସ୍କୃତିକ ବିକାଶ ସହ ପର୍ଯ୍ୟଟନର ନୂଆ ଦିଗ ଉନ୍ମୋଚନ କରିବାରେ ଏହି ମହୋତ୍ସବ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ଆଶା କରାଯାଇଛି। ଏହି ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ଲୋକନୃତ୍ୟ, ଲୋକସଙ୍ଗୀତ ଓ ପାରମ୍ପରିକ ଐତିହ୍ୟର ଏକ ଭବ୍ୟ ସମାଗମ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଭଞ୍ଜନଗରବାସୀ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଘୁମୁସର ଗୌରବ ଓ ସ୍ୱାଭିମାନର ପ୍ରତୀକ ଭାବେ ଏହି ମହୋତ୍ସବ ଭଞ୍ଜନଗରକୁ ଏକ ନୂଆ ପରିଚୟ ଦେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।